ପୁଞ୍ଜିଲାଲ ପଢୁଛି ଭାଗବତ। ଏଇ ପୁଞ୍ଜିଲାଲ ଯିଏକି ପାର୍ସଲ ବୋମାର ମାଷ୍ଟରମାଇଣ୍ଡ ଥିଲା ଏବଂ ଯାହାକୁ ବର୍ତ୍ତମାନ ଅଣାଯାଇଛି, ବଲାଙ୍ଗୀର ଜେଲକୁ ଅଣାଯାଇଛି। ତେବେ ବଲାଙ୍ଗୀର ଜେଲରେ ତାର ଆକ୍ଟିଭିଟିଜ୍ କ'ଣ ରହିଛି, ଗତିବିଧି କ'ଣ ରହିଛି, ସେ କିଭଳି କାର୍ଯ୍ୟ କରୁଛି, କେମିତି ତା ଦିନ କଟୁଛି, ସେ ନେଇ ଯାହା ଘଟଣା ସାମ୍ନାକୁ ଆସିଛି ଯେ ସେ ଜେଲରେ ଏବେ ଭାଗବତ ପଢୁଛି ଆଉ ଗ୍ଲୁକୋଜ ପାଣି ପିଉଛି। 48 ଘଣ୍ଟା ହେଇଗଲା ସେ କିଛି ଖାଦ୍ୟ ଗ୍ରହଣ କରିନି, କେବଳ ଗ୍ଲୁକୋଜ ପାଣି ପିଇକି ସେ ଜେଲରେ ରହିଛି ବା ଜେଲର ସେଲ୍ ଭିତରେ ଦିନ କାଟୁଛି। ତେବେ ବିଭିନ୍ନ ଉପନ୍ୟାସ ବି ପଢୁଛି, ଇଂରାଜୀ ଉପନ୍ୟାସ, କମଳା ଦାସଙ୍କର ଇଂରାଜୀ ଉପନ୍ୟାସ ତାଙ୍କର ପଢୁଛି, ଭାଗବତ ପଢୁଛି, ଉପନ୍ୟାସ ଆଉ ପୌରାଣିକ କଥାବସ୍ତୁ ଥିବା ବହି ଗୁଡ଼ିକ ସେ ବର୍ତ୍ତମାନ ସମୟରେ ପଢୁଛି। ତେବେ ବଲାଙ୍ଗୀର ଜେଲରେ ଯେହେତୁ ପୁଞ୍ଜିଲାଲ ରହିଛି, ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି ଯେ ସେ କେମିତି ସେଠି ଦିନ କାଟୁଛି। କାରଣ ଯେତେବେଳେ କି ପାଟଣାଗଡ଼ ଜେଲରୁ ସେ ଫେରାର ହେବାକୁ ଯୋଜନା କରୁଥିଲା ଏବଂ ସେ ନେଇ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ତାପରେ ଶେଷ ମୁହୂର୍ତ୍ତରେ ବା ଯେତେବେଳେ ସେ ଫେରାର ହେବାକୁ ପ୍ଲାନ୍ କରୁଥିଲା ପୁଞ୍ଜିଲାଲ ପାଟଣାଗଡ଼ରୁ, ସେତେବେଳେ ଯେଉଁ ଜେଲର କର୍ମଚାରୀ ରହିଛନ୍ତି ସେମାନେ ଲାଷ୍ଟ ମୋମେଣ୍ଟରେ ତାର ଯେଉଁ ଯୋଜନାକୁ ଭଣ୍ଡୁର କରିଦେଇଥିଲେ। ଏବଂ ତାପରେ ଯେତେବେଳେ ଆମ ଟିମ୍ ପ୍ରତିକ୍ରିୟା ଆଣିବାକୁ ଯାଇଥିଲେ, ତ ସେତେବେଳେ ପୁଞ୍ଜିଲାଲ ଆସିକି ସେତେବେଳେ ପ୍ରତିକ୍ରିୟା ଦେଇଥିଲା ଏବଂ ତାପରେ ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଥିଲା। ଆଉ ଏବେ ଯାହାକି ଏଇ ଘଟଣା ପରେ ପୁଞ୍ଜିଲାଲ ମେହେରକୁ ବଲାଙ୍ଗୀର ଜେଲକୁ ସିଫ୍ଟ କରାଯାଇଛି ବା ପଠାଯାଇଛି ଏବଂ ବଲାଙ୍ଗୀର ଜେଲରେ ପହଞ୍ଚିବା ପରେ କ'ଣ ରହିଛି ଗତିବିଧି ପୁଞ୍ଜିଲାଲର, ସେ କେମିତି ସେଠି ଦିନ କାଟୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ପୁଞ୍ଜିଲାଲ ବର୍ତ୍ତମାନ ସେଇ ଜେଲରେ ରହୁଛି ଯେଉଁଥିରେ କି ଅନ୍ୟାନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ରହିଛନ୍ତି। ଡି ବ୍ରଦର୍ସଙ୍କ ପାଖ ସେଲରେ ରହୁଛି ପୁଞ୍ଜିଲାଲ। ଏଥିପାଇଁ କଡ଼ା ନଜର ମଧ୍ୟ ପୁଞ୍ଜିଲାଲ ଉପରେ ରଖାଯାଇଛି। ତେବେ ପୁଞ୍ଜିଲାଲ ଯିଏକି ଜେଲର ସେଲ୍ ଭିତରେ ବର୍ତ୍ତମାନ ସମୟରେ ଭାଗବତ ପଢୁଛି, ବିଭିନ୍ନ ଉପନ୍ୟାସ ପଢୁଛି ଆଉ ଗ୍ଲୁକୋଜ ପାଣି ପିଇକି ରହୁଛି, ତ ଏଭଳି କରିବା ପଛରେ କ'ଣ କାରଣ ଥାଇପାରେ, ସେ କାହିଁକି ଏମିତି କରୁଛି? କାରଣ 48 ଘଣ୍ଟା ହେଇଗଲାଣି, ତଥାପି ପୁଞ୍ଜିଲାଲ ଏଇଭଳି ଭାବରେ ତାର ବର୍ତ୍ତମାନ ସମୟରେ ସେଲ୍ରେ ରହୁଛି। ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ଜ୍ୟୋତ୍ସ୍ନାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତ୍ସ୍ନା, ନିହାତି ଭାବରେ ଗୋଟେ ଉତ୍କଣ୍ଠା ଥିଲା ଯେ ପାଟଣାଗଡ଼ ଜେଲରେ ଯେତେବେଳେ ପୁଞ୍ଜିଲାଲ ଥିଲା ସେଠୁ ସେ ଫେରାର ହେବାକୁ ଚେଷ୍ଟା କରୁଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ବଲାଙ୍ଗୀର ଜେଲକୁ ଅଣାଯାଇଛି। ତ ବଲାଙ୍ଗୀର ଜେଲରେ ସେ ଗୋଟେ ଅଦ୍ଭୁତ ବର୍ତ୍ତମାନ ପରିସ୍ଥିତି ହେଇଛି ଯେ ସେ ବର୍ତ୍ତମାନ ଭାଗବତ ପଢୁଛି ଆଉ ଗ୍ଲୁକୋଜ ପାଣି ପିଉଛି। ତ ଏଭଳି କ'ଣ କାରଣ ରହିଛି, କ'ଣ କହୁଛନ୍ତି ଜେଲ କର୍ତ୍ତୃପକ୍ଷ ଏ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଜେଲ ବଲାଙ୍ଗୀରରୁ ଯେତେବେଳେ ତାକୁ ଆଣିକି ରଖାଯାଇଛି ଏବଂ ଦୀର୍ଘ 48 ଘଣ୍ଟା ବା 2 ଦିନ ବିତିଯିବା ପରେ ଆମେ ଯେତେବେଳେ ଜେଲର ବା ଜେଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ପୁଞ୍ଜିଲାଲ ବର୍ତ୍ତମାନ ଯେହେତୁ ସେ ପାଟନାଗଡ଼ ଜେଲରେ ତାର ଉତ୍ପାତ ମଚେଇଥିଲା ଏବଂ ସେ ତାର ଏଠି ଲିଡରସିପ ଦେଖାଉଥିଲା ସମସ୍ତଙ୍କ ମଧ୍ୟରେ, ସେ ଯୋଉଟା ଗ୍ରୁପିଜମ ତିଆରି କରିକି ଏଠି ଅଶାନ୍ତର ବାତାବରଣ ସର୍ବଦା ଲଗେଇ ରଖୁଥିଲା, ତ ତା ବିଷୟରେ ଆମେ ପଚାରିଥିଲୁ ଯେ ବଲାଙ୍ଗୀର ଜେଲରେ ସେ ବର୍ତ୍ତମାନ କେମିତି ଅଛି, ତାର କେମିତି ରହଣି ସହଣି ଅଛି, ଯେହେତୁ 2 ଦିନ ବିତି ଯାଇଛି ଏବଂ 2 ଦିନ କିଛି ନା କିଛି ଜଣା ପଡିଯିବା କଥା। ଜେଲରକୁ ଯେତେବେଳେ ଆମେ ଏହାର ପ୍ରତିକ୍ରିୟା ପଚାରିଥିଲୁ, ସେ କହିଥିଲେ ଯେ ଯୋଉ 2 ଦିନ ଭିତରେ ପୁଞ୍ଜିଲାଲ ଜେଲ ଭିତରେ ବେଶ ଶାନ୍ତ ଭାବରେ ଅଛି ଏବଂ ସେ ଯୋଉଟା ଜେଲର ପ୍ରାର୍ଥନା ଥାଏ ସେ ପ୍ରାର୍ଥନାରେ ତାର ଦିନ ଆରମ୍ଭ ହେଉଛି। ସେ ରଖିଛି ଗୀତା ଏବଂ ସେ ଗୀତା ପଢୁଛି, ବିଭିନ୍ନ ବଡ ବଡ ଲେଖିକାଙ୍କର ଯୋଉଟା ଇଂରାଜୀ ନଭେଲ ରଖିଛି ସେ ନଭେଲ ଗୁଡାକ ପଢିକି ତାର ଦିନ କଟଉଛି। ସେ ଆରଟିଆଇ ଯୋଉଟା ଅଛି, ଆରଟିଆଇ ର ଗୋଟେ ପୁସ୍ତକ ମଧ୍ୟ ତା ପାଖରେ ରଖିଛି ଏବଂ ସେ ବିଭିନ୍ନ ସମୟରେ ଚୁପ୍ ରହୁଛି। ଆଉ ସବୁଠୁ ବଡ କଥା ହେଲା ଦୀର୍ଘ 2 ଦିନ ହେଇଯିବ, ସେ ଯୋଉ ଦିନ ସିଫ୍ଟ ହେଇଥିଲା ସେଦିନ ମଧ୍ୟ କିଛି ଖାଇନଥିଲା, ନା ସକାଳୁ ପାଟନାଗଡ଼ ଜେଲରେ କିଛି ଖାଦ୍ୟ ଗ୍ରହଣ କରିଥିଲା, ସେ ବଲାଙ୍ଗୀର ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କିଛି ଖାଦ୍ୟ ଗ୍ରହଣ କରିନି, ସବୁଦିନ ସେ ଗ୍ଲୁକୋଜ ପାଣି ପିଇ ପିଇ ରହୁଛି।
ନିହାତି ତ 2 ଦିନ ହେଇଗଲା ସେ ଗ୍ଲୁକୋଜ ପାଣି ପିଉଛି ଜ୍ୟୋତ୍ସ୍ନା, ଯାହା ଆପଣ ମଧ୍ୟ ସୂଚନା ଦଉଥିଲେ, ତ ନିହାତି ଭାବରେ। କିନ୍ତୁ ଆଉ ଗୋଟେ ଜିନିଷ ଯେ ଏଭଳି ଗୋଟେ ହଠାତ୍ ଯିଏକି ପାଟଣାଗଡ଼ରେ ଯେମିତି ଆପଣ କହୁଥିଲେ ସେ ଉତ୍ପାତ ମଚାଉଥିଲା, ସେଠି ବାରମ୍ବାର ସେଠୁ ଖସି ପଳେଇବାକୁ ଚେଷ୍ଟା କରୁଥିଲା କିନ୍ତୁ ସଫଳ ହୋଇନଥିଲା। ତ ବର୍ତ୍ତମାନ ସମୟରେ ଯେତେବେଳେ ବଲାଙ୍ଗୀର ଜେଲକୁ ଆସି ହଠାତ୍ ତାର ଗୋଟେ ସ୍ୱଭାବରେ ଯେଉଁ ପରିବର୍ତ୍ତନ, ତାକୁ ନେଇକି ଜେଲ କର୍ତ୍ତୃପକ୍ଷ ସତର୍କ ରହିଛନ୍ତି କି, ବା ତାକୁ ନେଇ କ'ଣ ଏମାନେ ଆଶଙ୍କା କରୁଛନ୍ତି ଯେ ଏହା ଝଡ଼ ପୂର୍ବର ନିରାପତ୍ତା ନା ବାସ୍ତବରେ ପୁଞ୍ଜିଲାଲ ପୁରା ପରିବର୍ତ୍ତନ ହେଇଛି?
ଦେଖନ୍ତୁ, ଯେହେତୁ ଜେଲ କର୍ତ୍ତୃପକ୍ଷ ତା ଉପରେ ତ କଡା ନଜର ରହିଛି, ସିସି କ୍ୟାମେରା ସବୁ ସେଠି ଜେଲ ଭିତରେ ପ୍ରତ୍ୟେକ ଜାଗାରେ ଲାଗିଛି ଏବଂ ସବୁଠୁ ବଡ କଥା ହେଲା ବଲାଙ୍ଗୀର ଜେଲରେ ବିଭିନ୍ନ ଦୁର୍ଦ୍ଦାନ୍ତ ଅପରାଧୀ ରହୁଛନ୍ତି। ଆଗରୁ ହାଇଦର ପରି ଅପରାଧୀ ଗୁଡିକ ରହିଥିଲେ ଏବଂ ବର୍ତ୍ତମାନ ଡି ବ୍ରଦର୍ସ ଏବଂ ବିଭିନ୍ନ ପ୍ରକାର ଦୁର୍ଦ୍ଦାନ୍ତ ଓଡିଶାର କୁଖ୍ୟାତ ଅପରାଧୀ ଗୁଡିକ ବଲାଙ୍ଗୀର ଜେଲରେ ଅଛନ୍ତି। ଏବଂ ଏମାନେ ଥିବା ସତ୍ତ୍ୱେ ଡି ବ୍ରଦର୍ସର ପାଖ ସେଲରେ ଲାଗିକି ଅଛି ପୁଞ୍ଜିଲାଲର ସେଲ, ଯୋଉଟା ହଉଛି 8 ନମ୍ବର ସେଲ। କିନ୍ତୁ 8 ନମ୍ବର ସେଲରେ ଥିଲେ ମଧ୍ୟ ଡି ବ୍ରଦର୍ସ ସାଙ୍ଗରେ ତାର ମୁହାଁମୁହିଁ ହେଇଛି, ବିଭିନ୍ନ ଅପରାଧୀ ମାନଙ୍କ ସାଙ୍ଗରେ ପୁଞ୍ଜିଲାଲର ମୁହାଁମୁହିଁ ହେଇଛି। ଯେତେବେଳେ ସେ ବାହାରକୁ ଟିକେ ବୁଲିବା ପାଇଁ ଯାଉଛି ତ ଦେଖାଦେଇଛି ଯେ ବାକି ଯୋଉ ଅଛନ୍ତି ଜେଲର ଅନ୍ୟ କଏଦୀ ମାନେ କିମ୍ବା ପୁଞ୍ଜିଲାଲ କେହି ବି କାହା ସହିତ ନିଜ ଆଡୁ କଥାବାର୍ତ୍ତା କରିନାହାନ୍ତି।
କିମ୍ବା ପୁଞ୍ଜିଲାଲ ସହିତ ଅନ୍ୟ କଏଦୀ ମାନେ ଯିଏ ଅଛନ୍ତି, ଯାହା ଖବର ଅଛି, ସେମାନେ କଥା ହେବା ପାଇଁ ତା ସାଙ୍ଗରେ ଚାହୁଁନାହାନ୍ତି। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଦେଖି ତାପରେ ଗୋଟେ ଜିନିଷ, ପୁଞ୍ଜିଲାଲ ଆଗରୁ ଯେହେତୁ ସେ ଗୋଟେ ବଲାଙ୍ଗୀର ଯୋଉଟା ପାଟନାଗଡ଼ ଜେଲ ଥିଲା, ତା ପୁଞ୍ଜିଲାଲ ପାଇଁ ଗୋଟେ ଛୋଟିଆ ଜେଲ ଥିଲା ଏବଂ ବଲାଙ୍ଗୀର ଜେଲଟା ଯୋଉ ଅଛି ଜିଲ୍ଲା କାରାଗାର ଅଛି ଏବଂ ସେଟା ଗୋଟେ ବଡ ଜେଲ, ସେଠି ବିଭିନ୍ନ ପ୍ରକାର ଜିନିଷ ଅଛି କଏଦୀ ମାନଙ୍କର ସମୟ ବିତେଇବା ପାଇଁ। ତ ନିଶ୍ଚିତ ଭାବେ ଏଠି ବୋଧେ ବଡ ଜେଲ ଦେଖିଛି, ବିଭିନ୍ନ ଅଧିକ ସଂଖ୍ୟାରେ ସିକ୍ୟୁରିଟି ଅଛନ୍ତି, ସିସି କ୍ୟାମେରା ଲାଗିଛି। ତ କଣ ଭାବିକି ପୁଞ୍ଜିଲାଲ ତା ଭିତରେ କାଳେ କଣ ଗୋଟେ ଆଶଙ୍କା କରିକି
ନିହାତି ତ ଜେଲ କର୍ତ୍ତୃପକ୍ଷ ବି ସଜାଗ ରହିଛନ୍ତି ଏବଂ ପୁଞ୍ଜିଲାଲ ଉପରେ ତୀକ୍ଷ୍ଣ ନଜର ରହିଛି, କାରଣ ଯୋଉ 2 ଦିନ ହେଲା ସେ ବଲାଙ୍ଗୀର ଜେଲରେ ପହଞ୍ଚିଛି, ହଠାତ୍ ତାର ସ୍ୱଭାବରେ ପରିବର୍ତ୍ତନ ଦେଖାଦେଇଛି। ଯିଏକି ପାଟଣାଗଡ଼ ଜେଲରେ ଉତ୍ପାତ କରୁଥିଲା ଏବଂ ଯିଏକି ବାରମ୍ବାର ଖସି ପଳାଇବାକୁ ଚେଷ୍ଟା କରୁଥିଲା, ସେ ବର୍ତ୍ତମାନ ବଲାଙ୍ଗୀର ଜେଲରେ ସେଲ୍ ଭିତରେ ତାର ଭାଗବତ ପଢୁଛି, ଗ୍ଲୁକୋଜ ପାଣି ପିଉଛି, ଅନ୍ୟ କୌଣସି କଏଦୀଙ୍କ ସହିତ କଥାବାର୍ତ୍ତା କରୁନି, ଚୁପଚାପ ରହୁଛି। ତ ବର୍ତ୍ତମାନ ସମୟରେ ତାର ଏଭଳି ଗତିବିଧି ଏବଂ ଯେହେତୁ ଦୁର୍ଦ୍ଦାନ୍ତ ଅପରାଧୀ ରହିଛନ୍ତି ବଲାଙ୍ଗୀର ଜେଲରେ, ସେ ନେଇ କଡ଼ା ନଜର ରଖାଯାଇଛି।